ଏଇ ବୋଉ, ଆଉ ତୁ ଆହେ ନୀଳଶୈଳ ପ୍ରାର୍ଥନା ଯେଉଁ ଅଛି, ସବୁଠୁ ପ୍ରିୟ ପ୍ରାର୍ଥନା, ଗାଇବୁ କହୁଥିଲୁ ପରା। କିଏ ଲେଖିଛନ୍ତି ଆହେ ନୀଳଶୈଳ?
ଏଇ ସାଲବେଗ ଲେଖିଛନ୍ତି।
ହଉ, ଟିକେ ଗାଇଲୁ। ହଁ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ, ଘୋର ବନେ ମୃଗିଣୀକୁ ପଡ଼ିଥିଲା କଷଣ, କେଡ଼େ ବଡ଼ ବିପତ୍ତିରୁ ଉଦ୍ଧାରିଲ ଆପଣ। ଆହେ ନୀଳ ଶୈଳ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲ ଆପଣ। ଆହେ ନୀଳ ଶୈଳ, କୁରୁପତି ସଭା ତଳେ ଦ୍ରୌପଦୀର କଷଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ, ରାବଣର ଭାଇ ବିଭୀଷଣ ଗଲେ ଶରଣ, ଶରଣ ସମ୍ଭାଳି ତାଙ୍କୁ ଲଙ୍କେ କଲ ରାଜନ। ଆହେ ନୀଳ ଶୈଳ, ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାକୁ ବିଦାରିଲ ଆପଣ। ଆହେ ନୀଳ ଶୈଳ, କହେ ସାଲବେଗ ହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ। ଆହେ ନୀଳ ଶୈଳ, ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
ବଢ଼ିଆ ପ୍ରାର୍ଥନା।